କେମିତି ଲାଗୁଛି? କେମିତି ଲାଗୁଛି କହ? ଏଁ?
ଭଲ ଲାଗୁଛି।
କେମିତି ଲାଗୁଛି? Hey guys, welcome back to my another new vlog. So ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଟିକେ ବହୁତ ଜୋରସେ ବର୍ଷା ହେଉଛି, ଆଉ ବର୍ଷା ପାଗରେ ଗାଇଜ୍ ବାହାରକୁ ବି ବାହାରି ହେଉନି, ତ ଘରେ ହିଁ ଅଛି। ଏଇସବୁ ଏମିତି ଚାଲିଛି। ଆଉ ଦେଖିପାରୁଥିବେ ଏଇଟା ଘର ଗାଇଜ୍। ତ ଚାଲନ୍ତୁ, ଆଜି ବର୍ଷା ଦିନରେ କ'ଣ କରିବା କ'ଣ ନାହିଁ, ଚାଲନ୍ତୁ ଦେଖାଯାଉ।
One hour later.
Guys, ଆମ ଘରେ ପଣସ ଅଣା ହେଇଛି ମାମୁଁ ଘରୁ, ତ ପଣସ ଖାଇବୁ ଆଜି ସକାଳୁ ସକାଳୁ।
ବର୍ଷା ଦିନରେ ଆମର ପଣସ ଖାଇବୁ ବୋଲି ଏଠି ପଣସ।
ଆଜି ଏଇଭଳିଆ ଦେଖିପାରୁଥିବେ ଏଠି ପଣସ, ଆଉ ଏମିତି କଢ଼ା ହୁଏ, ଆଉ ଏଇଗୁଡ଼ା ଖାଆନ୍ତି ପଣସ। ଆଉ ପଣସ ସହିତ ଖାଇବାକୁ ମଜା ଲାଗିବ ମୁଢ଼ି ସହିତ ଖାଇବେ ଆପଣମାନେ, ଟ୍ରାଏ କରିବେ ଥରେ କେମିତି ଲାଗିବ। ଗାଇସ୍, ପଣସଟା ଟିକେ ଅଠାଳିଆ ଲାଗିବ, ଟିକେ ଟିକେ ଅଠା ଅଂଶ ତାର ଅଛି। ଆଉ ଏଇ ପଣସ ଅଠାରେ ଗାଇସ୍ ଜାଣିଥିବେ କି ନାହିଁ, ପଣସ ଅଠାରେ ସବୁ ଚଢ଼େଇମାନଙ୍କୁ ବି ଧରା ହୁଏ। ଏ ପଣସ ଦେଖିପାରୁଥିବେ ନା, ଏ ପଣସ ଖାଇବା ପାଇଁ ହାତୀ ବି ଜଙ୍ଗଲରୁ ଗଛକୁ ପଳେଇ ଆସେ। ଘର ପାଖରେ ଯଦି ପଣସ ଗଛ ଥିବ ନା, ପାଚିଥିବ, ସେ ବାସ୍ନାରେ ପଳେଇ ଆସନ୍ତି ହାତୀ ସବୁ। ତ ଯେଉଁମାନେ ବି ଜଙ୍ଗଲ ପାଖରେ ଘର ଅଛି, ଦୟାକରି ସତର୍କ ରହୁଥିବେ, ନହେଲେ ହାତୀ ଖାଇଦେବ। ଆଉ ହାତୀ କାହାରିକୁ ଛାଡ଼ିବନି, ତ ସେ ମାଡ଼ି ନେଇ ପଳେଇବ ତୁମକୁ ବି। ତ ଟିକେ ଦେଖି ଚାହିଁ ପଣସ ଚୋରି କରିବେ, ଖାଇବେ, ରାତି ଅଧରେ ବାହାରିବେନି, ନହେଲେ ହାତୀ ଆସିକି ଛିଡ଼ା ହେଇଥିବ ପଣସ ଗଛ ପାଖରେ। ବହୁତ ଥର ଆମର ଦେଖା ହେଇଛି ହାତୀ ସହିତ ପଣସ ଗଛ ପାଖରେ। ତ ଚାଲନ୍ତୁ ଖାଇବା ପଣସ, କେମିତି ଲାଗୁଛି। ଆଜି ଆସିଲା ମୁଢ଼ି ଆଉ ମୁଢ଼ି ସହିତ ପଣସ। ପଣସ ଆସିନି, ପଣସ ଖାଇବା ଆଉ କେମିତି ଲାଗିବ ଟିକେ ଆପଣମାନଙ୍କୁ ଟେଷ୍ଟ କରି କହିବୁ। ଆଜି ଦେଖିପାରୁଥିବେ ପଣସ। ଆଜି ଏବେ ପଣସ ଖାଇବା ଆଉ ବସିଯାଇଛୁ ଆମେ, ସେପଟେ ମୋ ଭାଇ ବସିଛି। ଆଉ ଚାଲ ଖାଇବା, କେମିତି ଲାଗୁଛି ଟେଷ୍ଟ କରିକି ମୁଁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି ପଣସ। ଆଉ ଆପଣମାନେ ଘରେ ଟେଷ୍ଟ କରିବେ। ତ ଚାଲ ଖାଇବା। ଗାଇଜ୍, ଇଏ ଦେଖ ପଣସର ମୁଜି, ଆଉ ମୁଜିକୁ କାଢ଼ିଦେବେ, ମୁଜି କାଢ଼ିଦେବେ। ପଣସ ମୁଜି ଛଡ଼େଇ ସାରିଲା ପରେ ଆପଣମାନେ ମୁଢ଼ି ସହିତ ପଣସକୁ ଗୋଳେଇ ଦେବେ। ଆଉ ଦେଖି ଟେଷ୍ଟ କରିବେ କେମିତି ଲାଗୁଛି। ଆପଣମାନେ ଘରେ କରିକି ଖାଇବେ ଆଉ କେମିତି ଲାଗୁଛି ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ। ଆଉ ସେପଟେ ମୋ ଭାଇ ପୁରା ଖାଇସାରିଲାଣି, କେମିତି ଲାଗୁଛି ଟିକେ କୁହନ୍ତୁ। ଭାଇ ଆମର ଲାଜ କଲାଣି। ଆଉ ଚାଲ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି ଆଉ କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା ପ୍ରଥମ ଥର। ଗାଇଜ୍, ପୁରା ମସ୍ତ ଲାଗୁଛି। ମୁଢ଼ି ସହିତ ହିଁ ଟ୍ରାଏ କରିବେ ଆଉ ବହୁତ ଭଲ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରିବେ। ପଣସ ସହିତ ମୁଢ଼ି ଖାଇବେ, ଆଉ ଅଲଗା କିଛି ନାହିଁ ହେଲା। ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଏବେ ଖାଇବା, ଆଉ ଖାଇସାରିଲେ ପରେ କଥା ହେବା। ଗାଇଜ୍, ମୁଁ ଖାଇସାରିଲିଣି ଆଉ ରହିଗଲାଣି କିଛି, ଏତିକି ରହିଗଲା ଆଉ ଖାଇସାରି ପାରିଲିନି। ସମସ୍ତଙ୍କ ଖଲି ଖାଲି ହେଇଗଲାଣି। ଆଉ ସେପଟେ ବସିଛି ନିଖିଲ, ଆଉ ସେପଟେ ବସିଛି ବର୍ଷା। ବର୍ଷା ଖାଉଛି, ବର୍ଷା। ଚିଲକେଟ ରହତନା।
ବେଶ
ବେଶ ᱜᱮ କିଛି।
ᱟᱢ ᱫᱚ ᱵᱟᱝ ᱟᱢ ᱚᱛᱮ ᱨᱮ ᱦᱟᱞᱟᱝ ᱢᱮ᱾
ଆଉ ଏପଟେ ନିଖିଲ ଖାଉଛି, ନିଖିଲ। ଆଉ ଏପଟେ ବସିଛି ବର୍ଷା।
କଣ୍ଟେଷ୍ଟ ଚାଲିଛି।
କଣ୍ଟେଷ୍ଟ ଚାଲିଛି, ଏମାନଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି। ଇଏ ଖାଉଛି ଲମ୍ବା କରି, ଇଏ ଖାଉଛି ଖାଲି ହାତ ଚାଟୁଛି, ଆଉ ଇଏ ତାର ପୁରା ଖାଇଛି କିଛି ପୁରା ଲମ୍ବା ଲମ୍ବା କିଛି। କେମିତି ଲାଗୁଛି? କେମିତି ଲାଗୁଛି କହ? ଏଁ?
ଭଲ ଲାଗୁଛି।
କେମିତି ଲାଗୁଛି? ପଣସ ଖାଇସାରିକି ମୁଁ ଏବେ ଛାତକୁ ଆସିଯାଇଛି ଆଉ ପଣସ ଭଲ ଲାଗିଲା, ପୁରା ମସ୍ତ ଅପି। ଆଉ ତମେମାନେ ବି ଘରେ ପଣସ ଆଣିକି ଟ୍ରାଏ କରିବ, କେମିତି ଲାଗୁଛି। ଆଉ ମୋତେ ଭଲ ଲାଗିଲା, ତ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି। ଆଉ ଏପଟେ ବର୍ଷା ହେଉଛି, ଏବେ ଛାଡ଼ି ଯାଇଛି ଟିକେ। ଆଉ ଛାତରେ ଅଛି, ଦେଖିପାରୁଥିବେ ଆମ ଛାତଟା। ଆଉ ସେପଟେ ପାହାଡ଼ ଦେଖେଇବି, ପାହାଡ଼ ଚାଲ ଦେଖିବା ପାହାଡ଼। ଗାଇଜ୍, ଏଇଟା ଦେଖିପାରୁଥିବେ ଆମ ପାହାଡ଼। ଏଇଟା ପାହାଡ଼, ଏମିତି ପାହାଡ଼ ଧାରେ ଗାଁଟା ଆଉ ବିଲ ବାଡ଼ି ସବୁ ଅଛି। ଆଉ ସେଇଠି ଗ୍ୟାପ୍ସରେ ଦେଖିପାରୁଥିବେ କିଛି ପାଣି ଦେଖାଯାଉଛି ଆପଣମାନଙ୍କୁ। ସେଇଟା ହେଲା ଆମ ଡ୍ୟାମ୍, ଆମ ଗାଁ ଡ୍ୟାମ୍, ବଡ଼ ଡ୍ୟାମ୍। ଏବେ ପାଣି ଟିକେ ଶୁଖିଯାଇଛି। ଆଉ ବର୍ଷା ହେଲେ ମାଛ ଧରନ୍ତି, ଆଉ ଆମେ ବି ଧରିବୁ, ଆଉ ଭିଡ଼ିଓ ବି ଆସିବ ସେଭଳିଆ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଥିବେ, ଆଉ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଯଦି ନିହାତି ବହୁତ ହି ପସନ୍ଦ ଆସିଛି ତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବେ। ଆଉ ଏଇଭଳିଆ ଆମ ଗାଁ, ସେପଟେ ଘର ଗୁଡ଼ାକ ଅଛି।